ଆସନ୍ତୁ ଜାଣିବା ବର୍ତ୍ତମାନ କର୍କଟ ରାଶି ସମ୍ବନ୍ଧରେ। କର୍କଟ ରାଶିରେ ଶନି ମହାଗ୍ରହ ବର୍ତ୍ତମାନ ନବମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ନବମ ସ୍ଥାନଟି ହେଲା କ'ଣ? ଭାଗ୍ୟାଧିପତି ଘର। ଏଇ ଶନି ଗ୍ରହ ବର୍ତ୍ତମାନ ଶେଷ ପାଦରେ, ଆପଣଙ୍କର ତୃତୀୟ ପାଦରେ ପଡ଼ିଛନ୍ତି। ଗତ 5 ବର୍ଷ ହେଲା ବହୁତ ହଇରାଣ, ଯନ୍ତ୍ରଣା, ମନସ୍ତାପ, ଧନନାଶ। ଯେଉଁ କାର୍ଯ୍ୟରେ ହାତ ମାରୁଛନ୍ତି ସେ କାର୍ଯ୍ୟ ଆପଣଙ୍କର ସକ୍ସେସଫୁଲ୍ ହେଉନାହିଁ ବା କାର୍ଯ୍ୟରେ ଆପଣ ଉପକୃତ ହେଉନାହାନ୍ତି। ମନ ମଧ୍ୟରେ ଅଶାନ୍ତି ରହୁଛି, ଗୃହ ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ବର୍ତ୍ତମାନ ଶନିର ତୃତୀୟ ପାଦ ପଡ଼ିଛି, ଅର୍ଥାତ୍ ଶେଷ ପାଦ। ଏ ଶେଷ ପାଦରେ କ'ଣ କରିବ? ଆପଣ ଶାସ୍ତ୍ରରେ ଲେଖା ଅଛି, ଧନ ମାନ ଜ୍ଞାନ ବିନାଶ ହୁଅଇ ନବମ ଶନି ହୋଇଲେ। ଧନ ମାନ ଜ୍ଞାନ ବିନାଶ ହୁଅଇ ନବମ ଶନି ହୋଇଲେ, ଅର୍ଥାତ୍ ଶନି ସପ୍ତାହ ଶେଷ ପାଦରେ ଆପଣଙ୍କ ଏହିପରି ଅବସ୍ଥା ଘଟିବ। ଆଉ କେତେକ ଋଷି ମହର୍ଷି ମଧ୍ୟ ମତ ଦେଇଛନ୍ତି, ଶନି ସପ୍ତାହର ଶେଷ ପାଦ, ଏହା ବାର୍ଦ୍ଧକ୍ୟ ଅବସ୍ଥା ହେଲାଣି, ଏହା ଆପଣ ସମଫଳ ପ୍ରଦାନ କରିବ। ବ୍ୟବସାୟରେ ମଧ୍ୟ ଭଲ ଉପକୃତ ହେବେ ନାହିଁ, ଫଳ ପାଇବେ ନାହିଁ।